ଖ୍ରୀଷ୍ଟାବ୍ଦ300ରୁ 800 ମଧ୍ୟରେ ଯେଉଁ ସମୟ ଅତିବାହିତ ହୋଇଥିଲା 500 ବର୍ଷ, ସେ ସମୟରେ ଉତ୍ତର ଭାରତରେ ଗୁପ୍ତ ସାମ୍ରାଜ୍ୟ ଥିବାବେଳେ ଯେଉଁଠାରେ ସମୁଦ୍ରଗୁପ୍ତ ଶାସନ କରୁଥିଲେ, ସେହି ସମୟରେ ଦକ୍ଷିଣ ଭାରତରେ କିଏ ଶାସନ କରୁଥିଲେ? ଦକ୍ଷିଣ ଭାରତରେ ପଲ୍ଲବ ବଂଶ ସୃଷ୍ଟି ହୋଇଥିଲା, ଚାଲୁକ୍ୟ ବଂଶ, ବର୍ଦ୍ଧନ ବଂଶ ଏବଂ ବର୍ଦ୍ଧନ ବଂଶ ସୃଷ୍ଟି ହୋଇଥିଲା, ଯେଉଁ ସମୟରେ ଜୁଆଙ୍ଗଜାଙ୍ଗ ମଧ୍ୟ ଭାରତକୁ ଆସିଥିଲେ ପରିଭ୍ରମଣରେ। ପଲ୍ଲବ ବଂଶ ଏକ ପ୍ରାଚୀନ ରାଜବଂଶ ଥିଲା। ପଲ୍ଲବମାନେ ତାମିଲନାଡ଼ୁର କାଞ୍ଚି ଅଞ୍ଚଳରେ ରାଜତ୍ୱ କରୁଥିଲେ। ଆମର ଯେଉଁ ରହିଲା ତାମିଲନାଡ଼ୁ, ଦକ୍ଷିଣ ଭାରତର ଶେଷ ଆଡ଼କୁ, ସେଇଠାରେ କାଞ୍ଚି ଅଞ୍ଚଳରେ ରାଜତ୍ୱ କରୁଥିଲେ। ଚାଲୁକ୍ୟମାନଙ୍କର ପୂର୍ବରୁ ସେମାନେ ଦକ୍ଷିଣ ଭାରତରେ ଏକ ଶକ୍ତିଶାଳୀ ରାଜ୍ୟ ରୂପେ ପ୍ରତିଷ୍ଠା କରିପାରିଥିଲେ। ଚାଲୁକ୍ୟଙ୍କ ପୂର୍ବରୁ ପଲ୍ଲବମାନେ ଥିଲେ। ସାତବାହନ ବଂଶର ପତନ ପରେ ଶେଷ ବେଳକୁ ପଲ୍ଲବ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଯେହେତୁ ଆମେ ଜାଣିଛନ୍ତି 300 ଖ୍ରୀଷ୍ଟାବ୍ଦ300 ପର୍ଯ୍ୟନ୍ତ ସେଠାରେ ସାତବାହନମାନେ ଦକ୍ଷିଣ ଭାରତରେ ଶାସନ କରୁଥିଲେ, ଯାହାର ପତନ ପରେ ପରେ ପଲ୍ଲବ ବଂଶ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ବଂଶର ପ୍ରଥମ ରାଜା ଥିଲେ କିଏ? ସିଂହ ବିଷ୍ଣୁ, ଯିଏକି ଶତ୍ରୁମାନଙ୍କୁ ପରାସ୍ତ କରି କୃଷ୍ଣା ନଦୀରୁ କାବେରୀ ପର୍ଯ୍ୟନ୍ତ ନିଜର ରାଜ୍ୟକୁ ସ୍ଥାପନ କରିଥିଲେ। ପ୍ରଥମ ମହେନ୍ଦ୍ର ବର୍ମନ। ସିଂହ ବିଷ୍ଣୁ 100 ବର୍ଷ ଶାସନ କରିଥିଲେ। ତାପରେ ପରେ ପ୍ରଥମ ମହେନ୍ଦ୍ର ବର୍ମନ, ଯିଏକି 600ରୁ 630 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ। ପଲ୍ଲବ ବଂଶର ପ୍ରଥମ ପରାକ୍ରମୀ ରାଜା ହେଉଛନ୍ତି ପ୍ରଥମ ମହେନ୍ଦ୍ର ବର୍ମନ। ତାଙ୍କର ରାଜତ୍ୱ ସମୟରେ ପଲ୍ଲବ ଓ ଚାଲୁକ୍ୟମାନଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା, ଯାହା 100 ବର୍ଷରୁ ଅଧିକ ପର୍ଯ୍ୟନ୍ତ ଲାଗି ରହିଥିଲା। ତେଣୁ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶିନ ଓ ମହେନ୍ଦ୍ର ବର୍ମନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ଚାଲୁକ୍ୟ ବଂଶର ରାଜା କିଏ ଥିଲେ? ଦ୍ୱିତୀୟ ପୁଲକେଶିନ ଏବଂ ମହେନ୍ଦ୍ର ବର୍ମନ ଥିଲେ, ଯିଏକି ପଲ୍ଲବ ବଂଶର ରାଜା। ତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ମହେନ୍ଦ୍ର ବର୍ମନ ଏକଧାରାରେ ଯୋଦ୍ଧା, କବି ଏବଂ ସଙ୍ଗୀତଜ୍ଞ ଥିଲେ। ପ୍ରଥମ ନରସିଂହ ବର୍ମନ, ଯିଏକି ଖ୍ରୀଷ୍ଟାବ୍ଦ 630ରୁ 668 ପର୍ଯ୍ୟନ୍ତ ଶାସନ କରିଥିଲେ। ପଲ୍ଲବ ବଂଶର ସର୍ବଶ୍ରେଷ୍ଠ ରାଜା ରୂପେ ସେ ସୁପରିଚିତ ଥିଲେ। ତାଙ୍କ ସମୟରେ ପଲ୍ଲବ ବଂଶର ରାଜନୈତିକ ଶକ୍ତି ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ସେ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶିନଙ୍କୁ ଯୁଦ୍ଧରେ ପରାସ୍ତ କରି ଚାଲୁକ୍ୟ ରାଜଧାନୀ ବାତାପିକୁ ଅଧିକାର କରିଥିଲା। ଚାଲୁକ୍ୟମାନଙ୍କର ରାଜଧାନୀ ସେତେବେଳେ କ'ଣ ଥିଲା? ବାତାପି, ଯାହାକୁ ପ୍ରଥମ ନରସିଂହ ବର୍ମନ ଦ୍ୱିତୀୟ ପୁଲକେଶିନଙ୍କୁ ହରାଇ ତାକୁ ନିଜର ଅଧିକାରକୁ ନେଇଥିଲେ। ସେଥିପାଇଁ ତାଙ୍କୁ ବାତାପି କୋଣ୍ଡା ନାମରେ ମଧ୍ୟ ଅଭିହିତ କରାଯାଇଥିଲା, ଯାହାର ଅର୍ଥ ଥିଲା ବାତାପିର ବିଜୟୀ। ପୁଲକେଶିନ ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେ ମଧ୍ୟ ଚୋଳ ଚେର ସାମ୍ରାଜ୍ୟକୁ ଯୁଦ୍ଧରେ ପରାସ୍ତ କରିଥିଲେ। ନରସିଂହ ବର୍ମନ ଶ୍ରୀଲଙ୍କା ବିରୁଦ୍ଧରେ ନୌସେନା ପଠାଇଥିଲେ। ଏଥିରେ ସେ ବିଶେଷ ସଫଳତା ମଧ୍ୟ ପାଇଥିଲେ। ନବମ ଶତାବ୍ଦୀର ଶେଷ ଭାଗରେ ଚୋଳମାନେ ପଲ୍ଲବ ରାଜ୍ୟକୁ ଧ୍ୱଂସ କରିଦେଇଥିଲେ। ଯେତେବେଳେ ନବମ ଶତାବ୍ଦୀ ଆସିଥିଲା, ସେତେବେଳେ ଚୋଳମାନେ ହରାଇ ଦେଇଥିଲେ ପଲ୍ଲବ ରାଜ୍ୟକୁ। ସେତେବେଳେ ସମୟର ପଲ୍ଲବମାନଙ୍କ ସମୟରେ ସଂସ୍କୃତିର କିପରି ବିକାଶ ହୋଇଥିଲା? ଦକ୍ଷିଣ ଭାରତରେ ସାଂସ୍କୃତିକ ଇତିହାସରେ ପଲ୍ଲବମାନଙ୍କର ଅବଦାନ ଅତୁଳନୀୟ ଥିଲା।
ସେ ସଂସ୍କୃତ ଭାଷାକୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ବହୁ ଶିଳାଲେଖ ସଂସ୍କୃତ ଭାଷାରେ ଲେଖା ହୋଇଛି। ଭାରବୀ ଓ ଦଣ୍ଡୀଙ୍କ ପରି ମହାନ ପଣ୍ଡିତ ପଲ୍ଲବ ରାଜ ଦରବାରରେ ଥିଲେ। ଭାରବୀଙ୍କର କିରାତାର୍ଜୁନୀୟମ ଏବଂ ଦଶକୁମାର ଚରିତ୍ରମ ସଂସ୍କୃତ ଭାଷାର ଦୁଇଟି ସୁବିଦିତ ଗ୍ରନ୍ଥ ଥିଲା। କ'ଣ ରହିଥିଲା? କିରାତାର୍ଜୁନୀୟମ, କିରାତ ଅର୍ଜୁନିୟମ, ଅର୍ଜୁନମ ଅୟମ, କିରାତାର୍ଜୁନୀୟମ, ଦଶ କୁମାର ଚରିତ୍ରମ। କାଞ୍ଚି ସଂସ୍କୃତି ଓ ଶିକ୍ଷାର ଏକ ଶ୍ରେଷ୍ଠ କେନ୍ଦ୍ର ଥିଲା। ପ୍ରଥମେ ଯେଉଁ ରାଜା ଥିଲେ ପଲ୍ଲବ ବଂଶର, ପ୍ରଥମ ମହେନ୍ଦ୍ର ବର୍ମନ, ତାଙ୍କ ସମୟରେ ମତ୍ତ ବିଳାସ ପ୍ରହସନ ଏକ ସାମାଜିକ ନାଟକ ସୃଷ୍ଟି ହୋଇଥିଲା। ଧର୍ମକ୍ଷେତ୍ରରେ ଭକ୍ତି ଆନ୍ଦୋଳନ ବୈଷ୍ଣବ ଏବଂ ଶିବ ସନ୍ଥମାନଙ୍କ ଦ୍ୱାରା ପ୍ରଥମେ ପଲ୍ଲବ ରାଜ୍ୟରେ ଆରମ୍ଭ ହୋଇଥିଲା। ଏହି ସମୟରେ ଦକ୍ଷିଣ ଭାରତରେ ଆର୍ଯ୍ୟ ସଂସ୍କୃତିର ପ୍ରସାର ଆରମ୍ଭ ହୋଇଥିଲା, ପ୍ରସାର ସମ୍ପୂର୍ଣ୍ଣ ହୋଇଥିଲା, ଶେଷ ହୋଇଥିଲା ଆର୍ଯ୍ୟ ସଂସ୍କୃତିର ପ୍ରସାର। କାଞ୍ଚି ବିଶ୍ୱବିଦ୍ୟାଳୟ ଆର୍ଯ୍ୟ ସଂସ୍କୃତିର ପ୍ରସାରର କେନ୍ଦ୍ର ଥିଲା। ପଲ୍ଲବ ରାଜାମାନେ ସବୁ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ, ଯାହାକି ଚୀନ ପରିବ୍ରାଜକ ଜୁଆଙ୍ଗଜାଙ୍ଗ ପଲ୍ଲବ ରାଜବଂଶ ଏବଂ ରାଜ୍ୟ ଭ୍ରମଣ କରି ତାଙ୍କ ବିବରଣୀରେ କାଞ୍ଚିପୁରମ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ସେହି ସମୟରେ ମହାବଳୀପୁରମଠାରେ ବିରାଟ ପଥର କାଟି କେତେଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଇଥିଲା। ସେଗୁଡ଼ିକୁ ରଥ କୁହାଯାଏ। ମହାବଳୀପୁରମର ପାଣ୍ଡବ ରଥ, ସମୁଦ୍ରତଟ ମନ୍ଦିର ପଲ୍ଲବ ମନ୍ଦିରମାନଙ୍କ ମଧ୍ୟରେ ବିଖ୍ୟାତ। ଏହାଛଡ଼ା କାଞ୍ଚିପୁରମରେ କୈଳାସନାଥ ମନ୍ଦିର ମଧ୍ୟ ପଲ୍ଲବମାନଙ୍କର କୃତି। କୈଳାସନାଥ ମନ୍ଦିର, ସମୁଦ୍ରତଟ ମନ୍ଦିର ଏବଂ ପାଣ୍ଡବ ରଥ। ଯେହେତୁ ଆମେ ଜାଣିଛନ୍ତି, ଯେତେବେଳେ ପଲ୍ଲବମାନେ ଶାସନ କରୁଥିଲେ ସେତେବେଳେ ତାଙ୍କର ଚାଲୁକ୍ୟ ବଂଶ ସହିତ ଯୁଦ୍ଧ ହୋଇଥିଲା। ତେଣୁ ସେହି ସମୟରେ ଚାଲୁକ୍ୟ ବଂଶ ମଧ୍ୟ ଶାସନ କରୁଥିଲେ, ଯିଏକି ବିନ୍ଧ୍ୟ ପର୍ବତମାଳାରୁ ତୁଙ୍ଗଭଦ୍ରା ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ଦାକ୍ଷିଣାତ୍ୟ କୁହାଯାଉଥିଲା। ଏହି ଅଞ୍ଚଳରେ ସାତବାହନମାନଙ୍କ ପତନ ପରେ ବାକାତକମାନେ ଏହି ଶକ୍ତିଶାଳୀ ରାଷ୍ଟ୍ର ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ବେଶୀ ଦିନ ପର୍ଯ୍ୟନ୍ତ ଶାସନ କରିପାରିନଥିଲେ। ତାଙ୍କ ପରେ ପରେ ଚାଲୁକ୍ୟମାନେ ଦାକ୍ଷିଣାତ୍ୟରେ ଏକ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିଥିଲେ। ମୁଖ୍ୟତଃ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇଚୁର ଉର୍ବର ଅଞ୍ଚଳରେ ଚାଲୁକ୍ୟମାନେ ନିଜର ଆଧିପତ୍ୟ ବିସ୍ତାର ପାଇଁ ସବୁବେଳେ ଉଦ୍ୟମ କରୁଥିଲେ। ଆମେ ଜାଣିଥିଲେ କି ପଲ୍ଲବ ବଂଶର ରାଜାମାନେ କୃଷ୍ଣା ନଦୀରୁ ଆରମ୍ଭ କରି କାବେରୀ ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ଅଧିକାର କରିଥିଲେ। ଯେହେତୁ କୃଷ୍ଣା ନଦୀରୁ ଆରମ୍ଭ କରି କାବେରୀ ପର୍ଯ୍ୟନ୍ତ ସେ ନିଜର ରାଜ୍ୟକୁ ବିସ୍ତାର କରିଥିଲେ, ଚାଲୁକ୍ୟମାନେ ସେଇ କୃଷ୍ଣା ନଦୀର ରାଇଚୁର ଉର୍ବର ଅଞ୍ଚଳରେ ଆଧିପତ୍ୟ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ତେଣୁକରି ପଲ୍ଲବ ବଂଶ ଏବଂ ଚାଲୁକ୍ୟ ବଂଶ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାଦ୍ୱାରା ଅନେକ ରାଜା ପରାସ୍ତ ହୋଇଥିଲେ ଏବଂ ନିଜର ଆଧିପତ୍ୟ ହରାଇଥିଲେ। 608ରୁ 642 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦ୍ୱିତୀୟ ପୁଲକେଶିନ ରାଜ୍ୟଭାର ଗ୍ରହଣ କରିଥିଲେ। ସେ ସର୍ବଶ୍ରେଷ୍ଠ ରାଜା ଥିଲେ ଚାଲୁକ୍ୟ ବଂଶର। ସେ ହର୍ଷବର୍ଦ୍ଧନଙ୍କ ସମସାମୟିକ ଥିଲେ ବୋଲି ସୂଚନା ମିଳିଥାଏ।
ଜୈନ କବି ରବିକୀର୍ତ୍ତିଙ୍କ ଦ୍ୱାରା ରଚିତ ଅହିହୋଲ ଶିଳାଲେଖରୁ ପୁଲକେଶୀଙ୍କ ରାଜତ୍ୱ ସମ୍ବନ୍ଧରେ ଅନେକ କଥା ଜଣାପଡ଼ିଥାଏ। କିଏ ଥିଲେ? ଜୈନ କବି ଜଣେ ଥିଲେ, ତାଙ୍କ ନାଁ ଥିଲା ରବିକୀର୍ତ୍ତି। ତାଙ୍କ ଦ୍ୱାରା ରଚିତ ହୋଇଥିଲା ଅହିହୋଲ, ଯାହାଦ୍ୱାରା ପୁଲକେଶୀଙ୍କ ସମ୍ପର୍କରେ ଶିଳାଲେଖରୁ ମିଳିଥାଏ ସୂଚନା। ହର୍ଷବର୍ଦ୍ଧନ ଦକ୍ଷିଣ ଭାରତର ଅଭିଯାନରେ ଆସିଥିଲା ବେଳେ ନର୍ମଦା ନଦୀ କୂଳରେ ପୁଲକେଶୀଙ୍କ ଦ୍ୱାରା ଯୁଦ୍ଧରେ ପରାଜିତ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରି ଚାଲୁକ୍ୟ ରାଜା ପୁଲକେଶୀନ ଦକ୍ଷିଣାପଥ ସ୍ୱାମୀ ଉପାଧିରେ ଭୂଷିତ ହୋଇଥିଲେ। ସେ ମଧ୍ୟ ପଲ୍ଲବ ରାଜା ପ୍ରଥମ ମହେନ୍ଦ୍ର ବର୍ମନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତାଙ୍କ ସମୟରେ ଚାଲୁକ୍ୟ ରାଜ୍ୟର ସୀମା ପଶ୍ଚିମରେ ଆରବ ସାଗର ଓ ଦକ୍ଷିଣରେ ଅଧୁନା କର୍ଣ୍ଣାଟକ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣ ଭାଗରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଭାଗ ପୁରା ଦାକ୍ଷିଣାତ୍ୟ ଅଞ୍ଚଳ ତାଙ୍କ ଅଧିକାରରେ ଥିଲା। କିନ୍ତୁ ତାଙ୍କର ଏହି ସଫଳତା ବେଶୀ ଦିନ ରହିନଥିଲା। ପଲ୍ଲବ ବଂଶର ମହେନ୍ଦ୍ର ବର୍ମନଙ୍କ ପରେ ପ୍ରଥମ ନରସିଂହ ବର୍ମନ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ବାତାପିକୁ ନିଜ ଅଧିକାରକୁ ନେଇଥିଲେ। କିଛି ବର୍ଷ ପରେ ପ୍ରଥମ ବିକ୍ରମାଦିତ୍ୟ ଚାଲୁକ୍ୟ ରାଜ୍ୟର ପୂର୍ବ ଗୌରବ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ଏବଂ ରାଜଧାନୀ ବାତାପିକୁ ପୁନଃ ଅଧିକାର କରିଥିଲେ। ଏହି ଅଷ୍ଟମ ଶତାବ୍ଦୀର ମଧ୍ୟଭାଗ ବେଳକୁ ଚାଲୁକ୍ୟ ରାଜ୍ୟର ପତନ ଘଟିଗଲା। ଚାଲୁକ୍ୟ ରାଜ୍ୟର ରାଜଧାନୀ ବାତାପି ଏବଂ ବା ବାଦାମୀ ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ସେତେବେଳେ ସଂସ୍କୃତିର ବିକାଶ କେମିତି ହୋଇଥିଲା? ରାଜଧାନୀ ବାତାପି ଏକ ସମୃଦ୍ଧଶାଳୀ ସହର ଥିଲା ବୋଲି ଜାଣିବାକୁ ମିଳେ ଶିଳାଲେଖରୁ। ବାଣିଜ୍ୟଗତ ସମ୍ପର୍କ ଯୋଗୁଁ ଚାଲୁକ୍ୟର ଅର୍ଥନୈତିକ ଉନ୍ନତି ଘଟିଥିଲା। ଇରାନ, ଆରବ ଦେଶ ଏବଂ ଲୋହିତ ସାଗର ସ୍ଥିତ ବିଭିନ୍ନ ବନ୍ଦର ସହିତ ଚାଲୁକ୍ୟ ବଣିକମାନେ ବ୍ୟବସାୟ କରୁଥିଲେ ବୋଲି ଜଣାପଡ଼ିଥାଏ। ଦ୍ୱିତୀୟ ପୁଲକେଶୀନ ପାରସ୍ୟ ରାଜା ଦ୍ୱିତୀୟ ଖୁସ୍ରୁଙ୍କ ପାଖକୁ ଦୂତ ପଠାଇଥିଲେ। ପାରସ୍ୟ ରାଜା ଜୁଆଙ୍ଗଜାଙ୍କ ବିବରଣୀରୁ ଜଣାଯାଏ ଯେ ସେ ବଡ଼ ପ୍ରତାପଶାଳୀ ରାଜା ଥିଲେ। ପାହାଡ଼ ଖୋଳି ମନ୍ଦିର ଚାଲୁକ୍ୟ ରାଜ୍ୟରେ ନିର୍ମାଣ କରାଯାଇଥିଲା। ବାତାପି ବା ବାଦାମୀରେ ବିଭିନ୍ନ ମନ୍ଦିର, ଯେମିତିକି ବିଷ୍ଣୁ, ବ୍ରହ୍ମା ଓ ଶିବଙ୍କର ଅତି କମନୀୟ ମୂର୍ତ୍ତି ଦେଖିବାକୁ ମିଳେ। ଏହି ସମୟରେ ଅଜନ୍ତାର ଚୈତ୍ୟଗୃହର ଥିବା ପାହାଡ଼ରେ ଖୋଦିତ ହୋଇଥିଲା। ଏଲୋରା, ମେଗୁତି, ଅହିହୋଲ, ପଟ୍ଟଦକଲ ଠାରେ ମନ୍ଦିର ଚାଲୁକ୍ୟ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ବର୍ଦ୍ଧନ ବଂଶ। ବର୍ଦ୍ଧନ ବଂଶ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ ଗୁପ୍ତ ସାମ୍ରାଜ୍ୟର ପତନ ହୋଇଥିଲା। ହୁଣମାନେ ଗୁପ୍ତଙ୍କର ବିଶାଳ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲେ ଷଷ୍ଠ ଶତାବ୍ଦୀ ବେଳକୁ। ଉତ୍ତର ଭାରତରେ ବହୁ ଛୋଟ ଛୋଟ ରାଜ୍ୟମାନଙ୍କର ଆବିର୍ଭାବ ହୋଇଥିଲା। ଗୁପ୍ତ ସାମ୍ରାଜ୍ୟ ଯେହେତୁ ଧ୍ୱଂସ ପାଇଲା, ଛୋଟ ଛୋଟ ରାଜ୍ୟମାନଙ୍କର ଆବିର୍ଭାବ ହେଲା। ରାଜନୈତିକ ଏକତା ଓ ଶକ୍ତିଶାଳୀ ଶାସନର ଘୋର ଅଭାବ ଦେଖାଗଲା ଏବଂ ଶେଷ ଭାଗରେ ଉତ୍ତର ଭାରତରେ ଦୁଇଟି ପ୍ରମୁଖ ରାଜବଂଶ ଉତ୍ଥାନ ହୋଇଥିଲା। କ'ଣ କ'ଣ? ଥାନେଶ୍ୱରର ବର୍ଦ୍ଧନ ବଂଶ ଏବଂ କନୌଜର ମୌଖରୀ ବଂଶ। କନୌଜ ଯେଉଁମାନେ ଆସିଥିଲେ ଉତ୍ତର ଭାରତ ଆଡ଼ୁ, ସେମାନଙ୍କର ମୌଖରୀ ବଂଶ ସୃଷ୍ଟି ହୋଇଥିଲା ଏବଂ ଥାନେଶ୍ୱରର ବର୍ଦ୍ଧନ ବଂଶ, ଯେଉଁ ବର୍ଦ୍ଧନ ବଂଶ ପରେ ପରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସପ୍ତମ ଶତାବ୍ଦୀ 700 ବେଳକୁ, ଖ୍ରୀଷ୍ଟାବ୍ଦ 700 ବେଳକୁ ପ୍ରଭାକର ବର୍ଦ୍ଧନ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇ ଥାନେଶ୍ୱରରେ ଏକ ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କରିଥିଲେ। ରାଜ୍ୟବର୍ଦ୍ଧନ ଓ ହର୍ଷବର୍ଦ୍ଧନ ତାଙ୍କର ଦୁଇ ପୁତ୍ର ଏବଂ ଏକମାତ୍ର କନ୍ୟା ରାଜ୍ୟଶ୍ରୀ ମୌଖାରୀ ରାଜକୁମାର ଗ୍ରହବର୍ମନଙ୍କୁ ବିବାହ କରାଇଥିଲେ। ପିତାଙ୍କର ମୃତ୍ୟୁ ପରେ ରାଜ୍ୟବର୍ଦ୍ଧନ ଥାନେଶ୍ୱରରେ ରାଜା ହୋଇଥିଲେ। ଏହି ସମୟରେ ମାଳବର ରାଜା ଦେବଗୁପ୍ତ ଗ୍ରହବର୍ମନଙ୍କୁ ହତ୍ୟା କରିଥିଲେ। କେଉଁଠାରେ? ମାଳବରେ। ଦେବଗୁପ୍ତ ଗୌଡ଼ ବା ବଙ୍ଗଳାର ରାଜା ଶଶାଙ୍କଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଭଗ୍ନୀପତିର ହତ୍ୟାକାରୀକୁ ଯୁଦ୍ଧରେ ପରାସ୍ତ କରି ଫେରିଲା ବେଳେ ଶଶାଙ୍କଙ୍କର ଷଡ଼ଯନ୍ତ୍ର ଦ୍ୱାରା ରାଜ୍ୟବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିଲା।